ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସାହସପୁରା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ବାଲେଶ୍ୱର ସଦର ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛି। ଗୋପାଳପୁର ଅନନ୍ତପୁର ସଲଟ ରାସ୍ତାର ସାହସପୁରା ନିକଟରେ ମାଛ ବୋଝେଇ ପିକଅପ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଜଣେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। ମୃତ ଯୁବକ ଜଣକ ହେଲେ ସୋର ଥାନା ଅଧୀନ ଥାଲସଢ଼ା ଗ୍ରାମର ଗୁରୁପ୍ରସାଦ ଜେନାଙ୍କ 20 ବର୍ଷର ପୁଅ ରମେଶ ଓ ଆହତ ଜଣକ ହେଲେ ସେହି ଗ୍ରାମର ସନାତନ ମଲ୍ଲିକଙ୍କ 22 ବର୍ଷୀୟ ପୁଅ ଅଜୟ। ଖବର ଅନୁସାରେ ସନ୍ଧ୍ୟା 6:30 ସମୟରେ ଦୁଇ ବନ୍ଧୁ OD 01 G 9279 ବାଇକ୍ରେ ସଲଟ ରାସ୍ତାର ଅଞ୍ଚି ବଜାର ଆଡ଼କୁ ଦ୍ରୁତ ଗତିରେ ଯାଉଥିଲେ। ସେହି ସମୟରେ ଏକ ମାଛ ବୋଝେଇ ପିକଅପ୍ OR 02 AB 8280 Baleswar ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ସାହସପୁରା ବଜାର ପୂର୍ବରୁ ତିଆରି ହେଉଥିବା ପେଟ୍ରୋଲ ପମ୍ପ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ତୀବ୍ରତର ଥିଲା ଯେ ବାଇକ୍ ଚାଳକଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ସେଠାରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲା ପରେ ରାସ୍ତା ଅବରୋଧ ହଟିବା ସହ ପରିସ୍ଥିତି ଆୟତ୍ତକୁ ଆସିଥିଲା।